ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗୁରୁବାର ପ୍ରବେଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୁଣ୍ଡିଆ ମାରି ଲୋକସେବା ଭବନକୁ ପ୍ରବେଶ କରିଛନ୍ତି। ତୃତୀୟ ମହଲାର ନିଜ ପ୍ରକୋଷ୍ଠରେ ଗୁରୁବାରଠାରୁ କାର୍ଯ୍ୟ ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଏବଂ ଅନ୍ୟ ଅଧିକାରୀ ଉପସ୍ଥିତ ଥିଲେ। ଏହାପରେ ମୁଖ୍ୟମନ୍ତ୍ରୀଙ୍କୁ ଉପମୁଖ୍ୟମନ୍ତ୍ରୀ ଓ କ୍ୟାବିନେଟ୍ ମନ୍ତ୍ରୀ ଲୋକସେବା ଭବନକୁ ପାଛୋଟି ନେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ ମାନପତ୍ର, ବେଦପାଠ ସହିତ 8 ଜଣ ବ୍ରାହ୍ମଣ ପୂଜା କରିଛନ୍ତି। ନବୀନ ପଟ୍ଟନାୟକ ଯେଉଁ ଚାମ୍ବରରେ ବସୁଥିଲେ, ସେହି ଚାମ୍ବରରେ ମୋହନ ମାଝୀ ବସିବେ, କିନ୍ତୁ ବସିବା ସ୍ଥାନ ପରିବର୍ତ୍ତନ ହୋଇଛି। ମୁଖ୍ୟମନ୍ତ୍ରୀ କିଛି ଗୁରୁତ୍ୱପୂର୍ଣ୍ଣ ଫାଇଲରେ ସ୍ୱାକ୍ଷର କରିପାରନ୍ତି ବୋଲି କୁହାଯାଉଛି। ଜୁନ୍ 12 ତାରିଖରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପରେ ମୋହନ ମାଝୀ ଲୋକସେବା ଭବନର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟକୁ ନ ଆସି ରାଜ୍ୟ ଅତିଥି ଭବନର ଅସ୍ଥାୟୀ କାର୍ଯ୍ୟାଳୟରେ କାମ କରୁଥିଲେ। ତୃତୀୟ ମହଲାରେ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠର ନବୀକରଣ କରାଯାଇଥିଲା। ଗୁରୁବାର ସେହି ପ୍ରକୋଷ୍ଠକୁ ମୋହନ ମାଝୀ ଯାଇଛନ୍ତି। ବିଜେଡିରେ ବଡ଼ ହଲଚଲ। ଭୁବନେଶ୍ୱର ବିଜେଡିକୁ ନେଇ ବରିଷ୍ଠ ନେତାଙ୍କ ଘରେ ବୈଠକ। ବିଜେଡି ନେତା ପ୍ରତାପ ଦେବଙ୍କ ଘରେ ଏକଜୁଟ ହୋଇଥିଲେ ନେତା। ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ବିଧାୟକ ସୁଶାନ୍ତ ରାଉତ, ଅନ୍ୟ ବରିଷ୍ଠ ନେତା ଉପସ୍ଥିତ ହୋଇଥିଲେ। ବୈଠକରୁ ବାହାରିବା ପରେ ବିସ୍ଫୋରକ ବୟାନ ଦେଇଥିଲେ କର୍ପୋରେଟର ଅମରେଶ ଜେନା। ଅନନ୍ତ ଅଶୋକ ଗୋଷ୍ଠୀ କନ୍ଦଳ କରୁଥିବା ଅଭିଯୋଗ କରିଥିଲେ ଅମରେଶ। ସେପଟେ ଭୁବନେଶ୍ୱର ଏକ ଘରୋଇ ହୋଟେଲରେ ଏକାଠି ହୋଇଥିଲେ ବିଜେଡି କର୍ପୋରେଟର। ଭୁବନେଶ୍ୱର ମହାନଗର ନିଗମର 24 ଜଣ ବିଜେଡି କର୍ପୋରେଟର ଏକାଠି ହେଲେ। କିଛି ଦିନ ହେବ ଦଳର 2 ଜଣ କର୍ପୋରେଟର ଦଳ ବିରୋଧୀ ଚର୍ଚ୍ଚା କରୁଥିବା ଅଭିଯୋଗ ହୋଇଛି, କିନ୍ତୁ ସେମାନେ ତାଙ୍କ ଉଦ୍ଦେଶ୍ୟରେ ସଫଳ ହେବେ ନାହିଁ ବୋଲି କହିଲେ ଏକାଠି ହୋଇଥିବା କର୍ପୋରେଟରମାନେ। 2027 ପର୍ଯ୍ୟନ୍ତ ବିଏମ୍ସିର କାର୍ଯ୍ୟକାଳ ଥିବାରୁ ଦଳ ସୁରୁଖୁରୁରେ କାର୍ଯ୍ୟକାଳ ପୂରଣ କରିବ। ମନ୍ଦ ଉଦ୍ଦେଶ୍ୟ ରଖି ଯେଉଁମାନେ ଅପପ୍ରଚାର ଚଳାଇଛନ୍ତି, ସେମାନେ ସଫଳ ହେବେ ନାହିଁ ବୋଲି କହିଛନ୍ତି ଦଳୀୟ କର୍ପୋରେଟର। ରାଜ୍ୟ ଅତିଥି ଭବନଠାରେ ଲୋକଙ୍କର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ସାଧାରଣ ଲୋକ ଓ ବିଭିନ୍ନ ସଂଗଠନର ସଦସ୍ୟ ଶୁଭେଚ୍ଛା ଜଣାଇଛନ୍ତି। ଏଥିସହିତ କେନ୍ଦୁଝରରୁ ଜଣେ ଲୋକ ଶ୍ରଦ୍ଧାରେ ଆଣିଥିବା କେନ୍ଦୁକୁ ମଧ୍ୟ ଖାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିଜେ ସ୍କୁଲ ଯାଇ ପିଲାଙ୍କୁ ପାଠ ପଢ଼ାଇଲେ ମନ୍ତ୍ରୀ। ପଶୁ ସମ୍ପଦ ବିକାଶ ତଥା ଏମ୍ଏସ୍ଏମ୍ଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ନିଜେ ସ୍କୁଲ ଯାଇ ପିଲାଙ୍କୁ ପାଠ ପଢ଼ାଇଛନ୍ତି। ପୋଲସରା ପାତାଳୀ ସିଂ ସରକାରୀ ଆଶ୍ରମ ବିଦ୍ୟାଳୟ ଗସ୍ତ କରି ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇଥିଲେ ମନ୍ତ୍ରୀ। ଅପେକ୍ଷାର ଅନ୍ତ, ପହଞ୍ଚିଲେ ବିଶ୍ୱ ବିଜୟୀ ଟିମ୍ ଇଣ୍ଡିଆ। ଟି20 ବିଶ୍ୱକପ୍ ଜିତି ସ୍ୱଦେଶ ଫେରିଛନ୍ତି ଭାରତୀୟ ଖେଳାଳି। ଦିଲ୍ଲୀ ବିମାନବନ୍ଦରରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ। ବାର୍ବାଡୋସରୁ ଏୟାର ଇଣ୍ଡିଆର ସ୍ୱତନ୍ତ୍ର ଫ୍ଲାଇଟ୍ରେ ଫେରିଲେ ବିଶ୍ୱ ବିଜୟୀ ଭାରତୀୟ ଦଳ। ନୂଆଦିଲ୍ଲୀରେ ପହଞ୍ଚିଥିଲେ ଖେଳାଳି ଏବଂ ସପୋର୍ଟ ଷ୍ଟାଫ୍। ସକାଳୁ ସକାଳୁ ଟିମ୍ ଇଣ୍ଡିଆକୁ ସ୍ୱାଗତ କରିବାକୁ ଅପେକ୍ଷା କରିଥିଲେ ଫ୍ୟାନ୍ସ। ସନ୍ଧ୍ୟାରେ ମୁମ୍ବାଇରେ ହେବ ରୋଡ୍ ଶୋ। ଭବ୍ୟ ଶୋଭାଯାତ୍ରାରେ ଖେଳାଳିମାନଙ୍କୁ ନିଆଯିବ ୱାଙ୍ଖଡ଼େ ଷ୍ଟାଡିୟମ। ସେଠାରେ ବିଶ୍ୱ ଚାମ୍ପିୟନକୁ ସମ୍ବର୍ଦ୍ଧନା ଦିଆଯିବ। ଘୂର୍ଣ୍ଣିଝଡ଼ ଯୋଗୁଁ ବାର୍ବାଡୋସରେ ଫସିଥିଲେ ଭାରତୀୟ ଖେଳାଳି। ବିସିସିଆଇ ପକ୍ଷରୁ ସ୍ୱତନ୍ତ୍ର ବିମାନର ବାର୍ବାଡୋସ ପଠାଯାଇଥିଲା। ଆଉ ଖେଳାଳିଙ୍କ ସହିତ ବିସିସିଆଇର ସମ୍ପାଦକ ଜୟ ଶାହ ମଧ୍ୟ ଥିଲେ। ଜୁନ୍ 29 ତାରିଖରେ ବାର୍ବାଡୋସ ବ୍ରିଜଟାଉନ୍ ବିଶ୍ୱକପ୍ ଫାଇନାଲ ମ୍ୟାଚ୍। ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ହରାଇ ଚାମ୍ପିୟନ ହୋଇଥିଲା ଟିମ୍ ଇଣ୍ଡିଆ। କିନ୍ତୁ ତାପରେ ବାତ୍ୟା ଯୋଗୁଁ ଚାମ୍ପିୟନ ଟିମ୍ ଆଉ ଭାରତ ଫେରିପାରିନଥିଲା। 4 ଦିନ ପରେ ଆଜି ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନ ଯୋଗେ ଭାରତ ଫେରୁଛନ୍ତି ଭାରତୀୟ ଟିମ୍ର ଖେଳାଳିମାନେ। ଖାଇବା ଥାଳି ଉପରେ ଜୋରଦାର ମହଙ୍ଗା ମାଡ଼। ଡାଲି, ତେଲ ଦର ବଢ଼ିବା ପରେ ପରିବା ଦର ବି ବଢ଼ିଛି। କଟକ ଛତ୍ର ବଜାରରେ ଆଜି ପରିବା ଦର ବଢ଼ିବା ପରେ ଏବେ ଛାନିଆ ଗ୍ରାହକ। ଗତ 2 ଦିନ ତଳେ ଯେଉଁ ପରିବା 30-40 ଟଙ୍କାରେ ମିଳୁଥିଲା, ତାହା ଏବେ 10ରୁ 20 ଟଙ୍କା ଅଧିକରେ ବିକ୍ରି ହେଉଛି। କଟକ ଛତ୍ର ବଜାରରେ ବାଇଗଣ 70, କଲରା 40, ପୋଟଳ 40 ଟଙ୍କାରେ ବିକ୍ରି ହେଉଛି। ପିଆଜ ଦର ବଢ଼ି 40 ଟଙ୍କା ପହଞ୍ଚିଛି। ଅଦା 180, ରସୁଣ 200 ଟଙ୍କା ହୋଇଛି। ନୟାଗଡ଼ ଜିଲ୍ଲା ଭାପୁର ତହସିଲ କାର୍ଯ୍ୟାଳୟର ମୁଖ୍ୟ କିରାଣୀଙ୍କର କ୍ୱାର୍ଟରରେ ଭୟାବହ ଅଗ୍ନିକାଣ୍ଡ। ଫ୍ୟାନ୍ ସର୍ଟ ସର୍କିଟ୍ ହେବା ପରେ ଘରେ ନିଆଁ ଲାଗିଯାଇଥିଲା। ଫଳରେ ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗି ଏହା ଫାଟି ଯାଇଥିଲା। ବିସ୍ଫୋରଣ ଯୋଗୁଁ ଘର ଛାତ ମଧ୍ୟ ଉଡ଼ି ଯାଇଥିଲା। ଏ ଅଘଟଣ ଯୋଗୁଁ ପତି ପତ୍ନୀଙ୍କ ସମେତ 3 ଜଣ ଗୁରୁତର ଆହତ ହୋଇଛନ୍ତି। ରାତି 3ଟା ବେଳେ ଅଘଟଣା ଘଟିଛି। ଘରେ ଭାପୁର ତହସିଲର କାର୍ଯ୍ୟାଳୟରେ ମୁଖ୍ୟ କିରାଣୀ କୈଳାସ ଚନ୍ଦ୍ର ଦାସ, ତାଙ୍କ ସ୍ତ୍ରୀ, 3 ପିଲା ଓ ମା ଶୋଇଥିଲେ। ହଠାତ୍ ମା ଶୋଇଥିବା ରୁମ୍ରେ ଥିବା ଟେବୁଲ ଫ୍ୟାନ୍ ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ନିଆଁ ଲାଗିଯାଇଥିଲା। ଆଖି ପିଛୁଳାକେ ଚାରିଆଡ଼େ ନିଆଁ ବ୍ୟାପି ଯାଇଥିଲା। ସମସ୍ତେ ଭୟରେ ଘର ବାହାରକୁ ଚାଲି ଯାଇଥିଲେ। ନିଆଁ ବ୍ୟାପିବାରୁ ଘରେ ଥିବା ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ହୋଇଥିଲା। ପ୍ରଚଣ୍ଡ ଶବ୍ଦ ହେବା ସହିତ ଘରର ଛାତ ଉଡ଼ି ଯାଇଥିଲା। ନିଆଁରେ କୈଳାସ, ତାଙ୍କର ପତ୍ନୀ, ମାଙ୍କ ଶରୀରର ବିଭିନ୍ନ ସ୍ଥାନ ଜଳିଯାଇଛି। ସ୍ଥାନୀୟ ଲୋକେ ସେମାନଙ୍କୁ ଭାପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଛନ୍ତି। ଅଗ୍ନିକାଣ୍ଡରେ କ୍ୱାର୍ଟର୍ସରେ ଥିବା ସମସ୍ତ ସାମଗ୍ରୀ ଜଳିଯାଇଛି। ଯାଜପୁର 16 ନମ୍ବର ଜାତୀୟ ରାଜପଥର ପାଣିକୋଇଲି ଛକ ଶର୍ମା ପେଟ୍ରୋଲ ପମ୍ପ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ପଛରେ ଧକ୍କା ଦେଲା କାର।
ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ 3 ଆହତ ହୋଇଛନ୍ତି। 2 ଜଣଙ୍କୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଥିବା ବେଳେ ଆଉ ଜଣଙ୍କୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଯାଉଛି। ଜଣେ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଅଘଟଣ। ମୃତକ ଦ୍ୱୟ ସୁମାତ୍ରା ଜେନା ଏବଂ ବିନୋଦ ଜେନା ହୋଇଥିବା ବେଳେ ତାଙ୍କ ଘର ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ ବୋଲି ଜଣାପଡ଼ିଛି। କଲେଜ ଅଧ୍ୟକ୍ଷଙ୍କ ଆକ୍ରମଣ ଅଭିଯୋଗ। ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ହଳଦିଆ କଲେଜରେ। ଅଧ୍ୟକ୍ଷ ଉମାକାନ୍ତ ପାତ୍ରଙ୍କୁ ଆଜି ତାଙ୍କର କାର୍ଯ୍ୟାଳୟ ଭିତରେ ପରିଚାଳନା କମିଟି ସଭାପତି ଏବଂ ଅନ୍ୟ କେତେଜଣ ପଶି ଗାଳିଗୁଲଜ କରିବା ସହିତ ଆକ୍ରମଣ କରିଥିଲେ। ଆକ୍ରମଣରେ ଅଧ୍ୟକ୍ଷ ଉମାକାନ୍ତ ପାତ୍ର ଆହତ ହୋଇଛନ୍ତି। ଆକ୍ରମଣ କରିଥିବା ଆକ୍ରମଣ ବେଳର ସିସିଟିଭି ଫୁଟେଜ ବି ରହିଛି, ଯେଉଁଥିରେ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟରେ ପଶି ଉମାକାନ୍ତଙ୍କୁ ମାଡ଼ ମାରୁଛନ୍ତି କିଛି ଲୋକ। ଏହାପରେ ତଦନ୍ତ କରୁଛି ପୋଲିସ। ମୁମ୍ବାଇରୁ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗହଣା ଚୋରି ଘଟଣାରେ ମୁମ୍ବାଇ ଗାମଦେବୀ ଥାନା ଅଞ୍ଚଳରେ ନନ୍ଦେଶ ଜଗଦୀଶ ବାସା ନାମକ ବ୍ୟକ୍ତିଙ୍କ ଘରେ ସୋର ପୌରାଞ୍ଚଳ ଗୋପୀନାଥପୁର ଗ୍ରାମର କେଶବ ଜେନା କାମ କରୁଥିଲେ। ଗତ 22 ନଭେମ୍ବର 2023ରେ ସୁଯୋଗ ଦେଖି 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗହଣା ଚୋରି କରି ଫେରାର ହୋଇଯାଇଥିଲେ। ପରେ ନାମଦେଶଙ୍କର ପକ୍ଷରୁ ମୁମ୍ବାଇ ଗାମଦେବୀ ଥାନାରେ ଅଭିଯୋଗ ହେବା ପରେ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଭୁବନେଶ୍ୱରରୁ ଚକ୍ରଧର ସମେତ ଅନ୍ୟ ଅଞ୍ଚଳରୁ 3 ଜଣ ସହଯୋଗୀଙ୍କୁ ଗିରଫ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ବିଭିନ୍ନ ଅଞ୍ଚଳରେ ସେମାନେ ବିକିଥିବା 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗହଣା ଜବତ କରାଯାଇଥିବା ବେଳେ ମୁମ୍ବାଇ ପୋଲିସ ଚକ୍ରଧରଙ୍କୁ ଧରି ସୋରରେ ପହଞ୍ଚିଥିଲେ। ପରେ ଚକ୍ରଧର ବିକ୍ରି କରିଥିବା ସୋର ବଡ଼ଖୁରୀ ଛକରେ ଥିବା ଜଗଧାତ୍ରୀ ଜୁଏଲାରୀରୁ 12 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗହଣା ମଧ୍ୟ ଜବତ କରାଯାଇଥିବା ଜଣାପଡ଼ିଛି। କୁଷ୍ଠ ରୋଗୀଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏବଂ ମନୋବଳ ବଢ଼ାଇବା ପାଇଁ ସାଧନା ସୋସାଇଟିର ଏକ ପ୍ରୟାସ। ବାରିପଦା ସ୍ଥିତ ରଘୁନାଥପୁର ସ୍ଥିତ ଲେପ୍ରୋସ୍ କଲୋନୀରେ ଏକ ଟ୍ରେନିଂ ଏବଂ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମ ସାଧନା ସୋସାଇଟି ପକ୍ଷରୁ ଅନୁଷ୍ଠିତ ହୋଇଥିଲା। ତେବେ ସାଧନା ସହିତ ଆମେରିକାନ ଫାଉଣ୍ଡେସନ ଓ ଜିଲ୍ଲା ପ୍ରଶାସନ ସହାୟତାରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଛି, ଯେଉଁଥିରେ କୁଷ୍ଠ ଆକ୍ରାନ୍ତ ଲୋକଙ୍କୁ ସ୍ୱାବଲମ୍ବୀ ଉଦ୍ଦେଶ୍ୟରେ ଛତୁ ଚାଷ, ଆତ୍ମନିର୍ଭରଶୀଳ କରିବା ପାଇଁ ପ୍ରଶିକ୍ଷଣ ଦିଆଯାଇଥିବା ସାଧନା ନିର୍ଦ୍ଦେଶକ ଆମେରିକାନ ଫାଉଣ୍ଡେସନ ପକ୍ଷରୁ କୁହାଯାଇଛି। ରାଜ୍ୟରେ ବର୍ତ୍ତମାନ ମୌସୁମୀ ସକ୍ରିୟ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଅନୁମାନ କରିଛି। ବର୍ତ୍ତମାନ ବାଂଲାଦେଶ ତାର ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ କିଛି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତ 6ରୁ ବର୍ଷାର ପରିମାଣ ବୃଦ୍ଧି ପାଇବାକୁ ଥିବାବେଳେ ଆସନ୍ତା 8 ତାରିଖ ଯାଏଁ ବର୍ଷା ଲାଗି ରହିବ। ଆଜି ପାଇଁ 6ଟି ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ ଓ କେନ୍ଦୁଝରରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହୋଇପାରେ। 5 ତାରିଖରେ ବର୍ଷାର ପରିମାଣ କମିବ। ପ୍ରବଳ ବର୍ଷା ନେଇ 4ଟି ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ମାଲକାନଗିରି, କୋରାପୁଟରେ ସତର୍କତା ଜାରି କରାଯାଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ମହାପ୍ରଭୁଙ୍କର ଅଣସର ତ୍ରୟୋଦଶୀ ଯୁକ୍ତ ଚତୁର୍ଦ୍ଦଶୀ ତିଥି। ଏ ଅବସରରେ ମହାପ୍ରଭୁଙ୍କର ଘଣା ଏବଂ ଖଳି ପ୍ରସାଦ ଲାଗି ନୀତି ଅନୁଷ୍ଠିତ ହେବ। ଅଣସର ତ୍ରୟୋଦଶୀରେ ଘଣା ଲାଗି ଏବଂ ଶ୍ରୀପୟରମୁଦ ଉପଲକ୍ଷେ ପାଟ ଡୋର, ଖଳି ପ୍ରସାଦ ଓ ଖଡ଼ି ପ୍ରସାଦ ଲାଗି ହେବ। ଅଣସର ଗୃହରେ ସମ୍ପୂର୍ଣ୍ଣ ଗୋପନୀୟ ଭାବରେ ଶ୍ରୀଜୀଉମାନଙ୍କୁ ଘଣା ଲାଗି ପରେ ଖଳି ଲାଗି, ତତ୍ପରେ ଖଡ଼ି ଲାଗି ହେବ। ଆଜି ଅପରାହ୍ନରେ ଘଣ୍ଟ, ଛତା, କାହାଳି ସହିତ ଖଳି ପ୍ରସାଦ ରୁଦ୍ଧ ସୁଆରଙ୍କର ଶୁଦ୍ଧ ସୁଆରଙ୍କ ଦ୍ୱାରା ଘରଠାରୁ ଶ୍ରୀମନ୍ଦିରକୁ ବିଜେ କରାଯିବ। ସେପଟେ ରଥଯାତ୍ରା ପାଇଁ ରଥ ନିର୍ମାଣ ଏବେ ଶେଷ ପର୍ଯ୍ୟାୟରେ। ରଥରେ କନା ମୁଣ୍ଡଣୀ ସହିତ ଘୋଡ଼ା ସାରଥୀଙ୍କର ରଙ୍ଗ କାର୍ଯ୍ୟ ମଧ୍ୟ କରାଯାଉଛି।